ନିରାକାରପୁର ରେଳ ଷ୍ଟେସନରୁ ଶିଶୁପୁତ୍ର ଚୋରି ଘଟଣାରେ ନୂଆ ଟୁଇଷ୍ଟ। ଶିଶୁପୁତ୍ରର ବାପା ତଥା ଅଭିଯୋଗକାରୀ ହିଁ ଶିଶୁପୁତ୍ର ଚୋରି ତଥା ଅପହରଣର ମୁଖ୍ୟ କାର୍ପେଟଦାର। ଅପହୃତ ତଥା ଚୋରି ଶିଶୁପୁତ୍ରକୁ ଉଦ୍ଧାର କରିଛି ନିରାକାରପୁର ରେଳବାଇ ପୋଲିସ। ଶିଶୁପୁତ୍ରର ବାପା ତଥା ଅଭିଯୋଗକାରୀ ହିଁ ଶିଶୁପୁତ୍ର ଚୋରି ତଥା ଅପହରଣ କରିବା ପରେ ବିଳମ୍ବିତ ରାତ୍ରିରେ ନିଜ ପ୍ରଥମ ପତ୍ନୀଙ୍କୁ କରିଥିଲା ହସ୍ତାନ୍ତର। ଅଭିଯୋଗକାରୀ ତଥା ଶିଶୁପୁତ୍ରର ବାପାଙ୍କ ନିଜ ପୈତୃକ ଘରୁ ନୟାଗଡ଼ ଜିଲ୍ଲା ରଣପୁର ଥାନା କଳାମାଟିଆ ଗାଁରୁ ବିଳମ୍ବିତ ରାତ୍ରିରେ ଅପହୃତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ରେଳ ଷ୍ଟେସନରୁ ଶିଶୁପୁତ୍ର ଚୋରି ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଅର୍ଥାତ୍ 7 ତାରିଖରେ ବାପା ମା କୋଳରେ ଥିଲା 4 ମାସର ଶିଶୁପୁତ୍ର। ରେଳ ଷ୍ଟେସନର ପ୍ଲାଟଫର୍ମରୁ ବାପା ମା ଓ ଶିଶୁପୁତ୍ର ଶୟନରତ ଥିବାବେଳେ କେହି ଶିଶୁପୁତ୍ରକୁ ଚୋରି କରି ନେଇଥିବା ନିରାକାରପୁର ରେଳବାଇ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ନେଇ ରେଳବାଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତନାଘନା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ କଳାମାଟିଆ ଗ୍ରାମର ପ୍ରଶାନ୍ତ କୁମାର ପ୍ରଧାନ ଓ ତାଙ୍କର ପତ୍ନୀଙ୍କ ସାଙ୍ଗରେ ଥିଲା ତାଙ୍କର 4 ମାସର ଶିଶୁପୁତ୍ର। ପ୍ରକୃତ ପକ୍ଷେ ପ୍ରଶାନ୍ତ କୁମାର ପ୍ରଧାନ ଜଣେ ବିବାହିତ ଯୁବକ ଓ ତାଙ୍କର ପୈତୃକ ଘରେ ପତ୍ନୀ ଥିଲେ ହିଁ ସେ ନିଜର ଶାଳୀକୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବା ପରେ ଉଭୟଙ୍କ ଔରସରୁ ଏହି ଅପହୃତ ଶିଶୁପୁତ୍ର ଜନ୍ମ ନେଇଥିଲା। ଏହି ଅପହରଣ ନାଟକ ପଛରେ କ'ଣ ରହିଛି ରହସ୍ୟ, ତାର ଖୋଲତାଡ଼ ଆରମ୍ଭ କରିଛି ରେଳବାଇ ପୋଲିସ। ଖୋର୍ଦ୍ଧା ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।